ବିଦ୍ୟା କାର୍ଯ୍ୟକ୍ରମକୁ ମୋର ଆଦରର ଛାତ୍ରମାନଙ୍କୁ ଶୁଭେଚ୍ଛା। ଏବଂ ଆଜି ଆରମ୍ଭ କରିବା। ଆମେ ପଢ଼ିଥିଲେ ଚତୁର୍ଭୁଜ ସମ୍ପର୍କରେ, ଆଜି ପଢ଼ିବା କିଛି ବିଶେଷ ପ୍ରକାରର ଚତୁର୍ଭୁଜ। କିଛି ବିଶେଷ ପ୍ରକାର ଚତୁର୍ଭୁଜରେ ଆମେ ଟିକେ ଆଗ ଚତୁର୍ଭୁଜର ସଂଜ୍ଞା କହିକି ଟିକେ ଆଲୋଚନା କରିବା, ତାପରେ ଯିବା ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ କିଛି ବିଶେଷ ଚତୁର୍ଭୁଜର ଉପପାଦ୍ୟ 20। ତାହେଲେ ବିଶେଷ ଚତୁର୍ଭୁଜ କ'ଣ ନା, ଆମେ ଜାଣିଛେ ଚାରୋଟି ବାହୁକୁ ନେଇକି ଯେଉଁ ଜ୍ୟାମିତିକ ଚିତ୍ର ତାହା ହେଲା ଚତୁର୍ଭୁଜ। ଆଲୋଚନା ଆରମ୍ଭରେ କହିଥିଲି, ଆମେ ଯେଉଁ ଚତୁର୍ଭୁଜ ବିଷୟରେ ଆଲୋଚନା କରୁଛେ ସେ ସବୁଗୁଡ଼ିକ ହେଉଛି ଉତ୍ତଳ ଚତୁର୍ଭୁଜ। କ'ଣ ଉତ୍ତଳ ଚତୁର୍ଭୁଜ ସେ ବିଷୟରେ ଆଉ ଅଧିକ ଆଲୋଚନା କରିବାନି, କାହିଁକିନା ପୂର୍ବ କ୍ଲାସରେ ମୁଁ ଏ ବିଷୟରେ କହିଛି। ଯେତେବେଳେ କୌଣସି ଚତୁର୍ଭୁଜର ଦୁଇଟା ବାହୁ ସମାନ୍ତର ହେଲା, ଆମେ ଏକ ଯୋଡ଼ା ବାହୁ ସମାନ୍ତର ହେଲେ ଆମେ ତାକୁ ଟ୍ରାପିଜିୟମ କହିବା। ଯଦି ଦି ଯୋଡ଼ା ବାହୁ ସମାନ୍ତର ହେଲା, ତାହେଲେ ଆମେ ତାକୁ ସାମାନ୍ତରିକ ଚିତ୍ର କହିବା। ସେଇ ସାମାନ୍ତରିକ ଚିତ୍ରର ଯଦି କୋଣମାନ ସମାନ ହେଇଗଲେ, ତାହେଲେ ସେଟାକୁ ଆୟତ ଚିତ୍ର କହିବା। ଯଦି ତାର ବାହୁମାନେ ସମାନ ହେଇଗଲେ, ତାକୁ ବର୍ଗ ଚିତ୍ର କହିବା। କିନ୍ତୁ ଯେଉଁ ସାମାନ୍ତରିକ ଚିତ୍ରର ବାହୁମାନେ ସମାନ ହେଲେ ତାକୁ ଆମେ ରମ୍ବସ୍ କହିବା। ଯେଉଁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ହେଇଗଲା, ତାକୁ ଆମେ ବର୍ଗଚିତ୍ର କହିବା। ଏଇ ସବୁଗୁଡ଼ିକ ହେଲା ବିଶେଷ ପ୍ରକାର ଚତୁର୍ଭୁଜ। ଆଉ ଟିକେ ମନେ ପକାଇ ନେବା, ଏକ ଯୋଡ଼ା ବାହୁ ସମାନ୍ତର ହେଲେ ଟ୍ରାପିଜିୟମ, ଦୁଇ ଯୋଡ଼ା ବାହୁ ସମାନ୍ତର ହେଲେ ସାମାନ୍ତରିକ ଚିତ୍ର, ଏବଂ ପ୍ରତ୍ୟେକ କୋଣ ସମକୋଣ ହେଇଗଲେ ଆମେ କହିବା ତାକୁ ଆୟତ ଚିତ୍ର, ଏବଂ ପ୍ରତ୍ୟେକ ବାହୁ ସମାନ ହେଇଗଲେ ଆମେ ତାକୁ କହିବା ବର୍ଗଚିତ୍ର। କିନ୍ତୁ ଯେଉଁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାକୁ କହିବା ରମ୍ବସ୍। ଏହି ସମ୍ପର୍କିତ ଉପପାଦ୍ୟ ଗୁଡ଼ିକୁ ଆମେ ବିଶେଷ ପ୍ରକାର ଚତୁର୍ଭୁଜର ଉପପାଦ୍ୟ ସମ୍ପୃକ୍ତ କରିଛେ। ଏବେ ଦେଖିବା ଉପପାଦ୍ୟ 20। ତାହେଲେ ଉପପାଦ୍ୟ 20ରେ ଆମର ସେ କହୁଛି ସାମାନ୍ୟ କଥନ, ମୁଁ ବାରମ୍ବାର କହିଛି, ସାମାନ୍ୟ କଥନଟା ସବୁବେଳେ ମନେ ରଖିବା ଏବଂ ମନେ ରଖିକି ସେଇ ସାମାନ୍ୟ କଥନରୁ ହିଁ ଦତ୍ତ ପ୍ରାମାଣ୍ୟ ଆମେ ଡ୍ର କରିନେବା, ବାହାର କରିଦେବା, ତାପରେ ପ୍ରମାଣ କରିବା। ତାହେଲେ ଗୋଟେ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସମାନ, ସର୍ବସମ ଏବଂ ସମାନ୍ତର ହେଲେ ସେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ତାହେଲେ ଲେଖିବା ସାମାନ୍ୟ କଥନ, କୌଣସି ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସମାନ ଓ ସମାନ୍ତର ହେଲେ, ସମାନ ଦେଇନାହିଁ, ଆମେ ଯେହେତୁ ଜ୍ୟାମିତିରେ କହୁଛେ, ସର୍ବସମ ଓ ସମାନ୍ତର ହେଲେ କହିବା, ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ତାହେଲେ ଦେଖିବା ଦତ୍ତ ପ୍ରାମାଣ୍ୟ ଅଙ୍କନ ପ୍ରମାଣ। ତାହେଲେ ABCD ଚତୁର୍ଭୁଜରେ କ'ଣ ସେ ଦତ୍ତ କହିଲା? ଦୁଇଟି ବିପରୀତ ବାହୁ ସର୍ବସମ ଏବଂ ସମାନ୍ତର। ବିପରୀତ ବାହୁ କିଏ? AB ର CD, BC ର AD। କ୍ରମିକ ବାହୁ କିଏ? AB ସାଙ୍ଗରେ BC, ସନ୍ନିହିତ ବାହୁ ଲାଗିକି ଅଛି। ଦୁଇଟା ବାହୁର ଗୋଟେ ସାଧାରଣ ବିନ୍ଦୁ ରହିଲେ ସନ୍ନିହିତ ବାହୁ। ତାହେଲେ ABCD ଆମେ ଲେଖିବା ଦତ୍ତରେ AB ସର୍ବସମ CD ଏବଂ AB ସମାନ୍ତର CD। ସେ କହିଛି, ମୁଁ ଏଠି ଦତ୍ତଟା କୋଉଠୁ ଆସିଲା ତା ତଳେ ଅଣ୍ଡରଲାଇନ୍ କରିଦେଇଛି। ତାପରେ କ'ଣ ହବ? ଏଇଟା ହେଲା ସର୍ତ୍ତ। ତାହେଲେ ସେ ଚତୁର୍ଭୁଜଟି କ'ଣ ହେଇଯିବ ନା ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ। ସାମାନ୍ତରିକ ଚିତ୍ର ହବ ଅର୍ଥାତ୍ ଆମେ କହିଥିଲେ ଏଇଟା ଅଲରେଡି ସମାନ୍ତର ଦେଇ ଦେଇଛି ABCD, ଆଉ ଗୋଟେ ବାହୁ ବାକି ଅଛି, ଅର୍ଥାତ୍ BC କୁ AD ସାଙ୍ଗରେ ଆମକୁ ସମାନ୍ତର କରିବାକୁ ପଡ଼ିବ କହିଲେ। ତାପରେ ଆମେ କହିବା ABCD ଏକ ସାମାନ୍ତରିକ ଚିତ୍ର। ତାହେଲେ ପ୍ରମାଣରେ କ'ଣ ଆସିବ ନା AD ସମାନ୍ତର BC। ଅଙ୍କନରେ କ'ଣ ଆସିବ? କେତେବେଳେ ସମାନ୍ତର ଆସିବ? ମୁଁ ସବୁବେଳେ କହିଛି, ପ୍ରଥମେ ବିଶ୍ଳେଷଣ କରିବା, ବିଶ୍ଳେଷଣ କରି ସମସ୍ତଙ୍କୁ ଏକାଠି କରି ପ୍ରମାଣଟାକୁ ଲେଖିବା। ଏଇଟା ଏଇଟା ସାଙ୍ଗରେ କେତେବେଳେ ସମାନ୍ତର ହବ ନା ଯେତେବେଳେ ଏକାନ୍ତର କୋଣ ସମାନ ହବ। ଏକାନ୍ତର କୋଣ କେତେବେଳେ ସମାନ ହବ ନା ଯଦି ସମ୍ପୃକ୍ତ ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ କରିପାରିବା ଆମ ପାଖରେ ଥିବା ଦତ୍ତ ଅନୁସାରେ। ତାହେଲେ ମୁଁ କ'ଣ କରିବି? ଯୋଡ଼ିଦେଲି ଗୋଟେ କର୍ଣ୍ଣ, କର୍ଣ୍ଣ SC କୁ ଆମେ କ'ଣ କଲେ? ଯୋଗ କଲେ। ତାହେଲେ କର୍ଣ୍ଣ ଲେଖିବା ଅଙ୍କନରେ, କର୍ଣ୍ଣ AC କୁ ଯୋଗ କରାଗଲା। ତାହେଲେ ପ୍ରମାଣରେ କ'ଣ କରିବା ଦେଖ, ଏଇଟା ଆ ସାଙ୍ଗରେ ସମାନ୍ତର ଦେଇଥିଲା, ତାହେଲେ ଏଇ କୋଣ ଆ ସାଙ୍ଗରେ କ'ଣ ହବ? ଏକାନ୍ତର କୋଣ ହେଇଯିବ ସମାନ।
ଏଇଟା ଆ ସାଙ୍ଗରେ ସର୍ବସମ ଦେଇଥିଲା, ଅର୍ଥାତ୍ ସମାନ ହେଇଯାଇଛି। ଏବଂ ସାଧାରଣ ବାହୁ ଦୁଇଟା ଯାକ ତ୍ରିଭୁଜରେ କିଏ? AC। ତାହେଲେ ଆମେ କ'ଣ ଲେଖିବା? ACD ତ୍ରିଭୁଜ ଓ ABD ତ୍ରିଭୁଜ ଦ୍ୱୟ ମଧ୍ୟରେ ଆମେ ଚିହ୍ନଟିଏ ଦେଲେ। କ'ଣ ପାଇଲେ ଆମେ ନା AB ସର୍ବସମ ବା ସମାନ CD। ଏଇଟା ଅଲରେଡ଼ି ଦେଇଥିଲା, ଦେଖ, AB ସର୍ବସମ CD ମୁଁ ନେଲି। ତାପରେ DCA measurement equal to CAB measurement। କାହିଁକି ହେଲା ନା ଏଇଟା ଏକାନ୍ତର କୋଣ ଲାଗି ହେଲା। କାହିଁକି ଏକାନ୍ତର ନା ଆମେ ଜାଣିଛେ ଏଇଟା ସମାନ୍ତର, ଏଇଟା ଛେଦକ ହେଲେ ଏକାନ୍ତର କୋଣ ସମାନ ଲେଖିଲି। ଆଉ କ'ଣ ଅଛି ନା AC ଟା ଉଭୟ ତ୍ରିଭୁଜର ସାଧାରଣ ବାହୁ। ତାହେଲେ AC ହେଇଗଲା ସାଧାରଣ ବାହୁ। ତାହେଲେ କ'ଣ ହେଲା ଏଇଠି? ବାହୁ କୋଣ ବାହୁ, ବାହୁ କୋଣ ବାହୁ। ଆମେ ମନେ ପକେଇବା, ସର୍ବସମତାରେ ଆମେ ପଢିଥିଲେ ବା ଗୋ ବା ଇତ୍ୟାଦି ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ, ଅର୍ଥାତ୍ ACD ତ୍ରିଭୁଜ ସର୍ବସମ ACD ତ୍ରିଭୁଜ, ABC ତ୍ରିଭୁଜ। ଏଠି ଭୁଲ ଲେଖିଦେଇଛି, ABC ତ୍ରିଭୁଜ, ABCD, ACD ତ୍ରିଭୁଜ, ABC ତ୍ରିଭୁଜ, C ତ୍ରିଭୁଜ ସର୍ବସମ ହେଇଗଲା। ସର୍ବସମ ହେଇଗଲା ପରେ ଆମକୁ କ'ଣ ମିଳିଲା ଦେଖ, ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହେଇଗଲା। ତାହେଲେ ଆମକୁ କ'ଣ ମିଳିଲା? Implies that DAC measurement is equal to ACB measurement, ACB। କିନ୍ତୁ ଏ ଦୁଇଟା ଯାକ ଏକାନ୍ତର ସ୍ଥିତିରେ ରହୁଛନ୍ତି। ଏମାନେ କ'ଣ ପାଇଁ ସମାନ ହେଲେ? ଏମାନେ ହେଲେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଆମେ ଲେଖିପାରିବା। କିନ୍ତୁ ଏଇ ଦୁଇଟା ଯାକ ଏକାନ୍ତର ସ୍ଥିତିରେ ରହୁଛନ୍ତି ନା, ଏଇଟା ଯଦି ଛେଦକ ହେଲା, ତାହେଲେ ଏଇ ଦୁଇଟା ଯାକ ସରଳ ରେଖାକୁ ସେ ଛେଦ କରୁଛି। ଯଦି ଏଇ ଦୁଇଟା ଯାକ ସମାନ, ତାହେଲେ ସେମାନେ ଏକାନ୍ତର ସ୍ଥିତିରେ ରହୁଛନ୍ତି, ଇମ୍ପ୍ଲାଇଜ that AD ସମାନ୍ତର BC। ତାହେଲେ ଆମକୁ କ'ଣ ମିଳିଲା? ଆଗରୁ ଆମେ ଜାଣିଥିଲେ AB ସମାନ୍ତର CD, ଏବେ ପାଇଲେ AD ସମାନ୍ତର BC। ଆମେ ଏଠି ଲେଖିଛେ ପ୍ରାମାଣ୍ୟରେ। ଅତଏବ ABCD ଏକ ସାମାନ୍ତରିକ ଚିତ୍ର। ବୁଝିହେଲା ପିଲାମାନେ? ତାହେଲେ ଉପପାଦ୍ୟ 20ରେ ଆମେ ବିଶେଷ ପ୍ରକାର ତ୍ରିଭୁଜର ପ୍ରଥମ ଉପପାଦ୍ୟଟି ସାରିଲେ, ଯାହାର ସାମାନ୍ୟ କଥା ଥିଲା କୌଣସି ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଏବଂ ସମାନ୍ତର ହେଲେ ତାହା ଏକ ସାମାନ୍ତରିକ ଚିତ୍ର। ଆମେ ସେଇଥିରୁ ମୁଁ ଯେଉଁଗୁଡ଼ିକ ଅଣ୍ଡରଲାଇନ୍ କରିଛି ସେଗୁଡ଼ାକ ଦତ୍ତ ନେଲେ, ଯାହା ପ୍ରମାଣ ହେବ ସାମାନ୍ତରିକ ଚିତ୍ର ସେଇଟାକୁ ବି ଲେଖିଲେ, ଚିତ୍ର ବି କଲେ, ଅଙ୍କନ କ'ଣ ଆବଶ୍ୟକ ପଡ଼ିବ ତାକୁ ମଧ୍ୟ ବିଶ୍ଳେଷଣ କଲେ, ସଭା ଶେଷରେ ପ୍ରମାଣ କରିକି ଲେଖିଲେ। ତାହେଲେ ଇଏ ଥିଲା ଉପପାଦ୍ୟ 20। ପରବର୍ତ୍ତୀ କ୍ଲାସରେ ଆମେ।